ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିପୁଳ ସଫଳତା ହାସଲ କରିଛି ଶାସକ ଦଳ ବିଜେଡି। ଏଥିପାଇଁ ମୟୁରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଥିଲା ମିଶନ ଶକ୍ତିର ମହୋତ୍ସବ ପାଳନ। ଖାସ କରି ମହିଳାଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଅସୀମିତ ଉତ୍ସାହ। ତେବେ ଭିଡ଼ ଭିତରେ ଥିବା କମଳା ଦିଦି ନାମକ ଏହି ମହିଳା ଜଣକ କିନ୍ତୁ ଟିକେ ନିଆରା ଢଙ୍ଗରେ ନିଜ ଖୁସି ଜାହିର କରିଥିଲେ। ଯେଉଁଠି ଅନ୍ୟ ମହିଳାମାନେ ମହୋତ୍ସବରେ ବିଭୋର ଥିଲେ, ସେଠି କମଳା ଦିଦି କିନ୍ତୁ ଖଣ୍ଡିଏ କାଗଜ ଉପରେ କଲମ ଧରି କିଛି ଗାରେଇ ଚାଲିଥିଲେ। ଏନେଇ ଆମେ ପ୍ରଶ୍ନ କରିବାରୁ ତାଙ୍କ ଉତ୍ତର କିଛି ଏପରି ରହିଥିଲା।
ଗାଁକୁ କାମ ମା ପାଏ ସମାନ, ଏହା ଥିଲା ଆମ ବିଜୁ ବାବୁଙ୍କ ସ୍ୱପ୍ନ। ଗାଁକୁ କାମ ମା ପାଏ ସମାନ, ଏହା ଥିଲା ଆମ ବିଜୁ ବାବୁଙ୍କ ସ୍ୱପ୍ନ। ତାଙ୍କ ପୁଅ ନବୀନ, ତାଙ୍କ ପୁଅ ନବୀନ, ତାଙ୍କ ପୁଅ ନବୀନ, ତାଙ୍କ ପୁଅ ନବୀନ, ପୂରଣ କରିଲେ ଦେଖ ତାଙ୍କ ସପନ, ତାଙ୍କ ସପନ। ଗାଁକୁ କାମ ପୁଣି ମା ପାଏ ସମାନ, ମା ପାଏ ସମାନ। ଉତ୍ସବ ଉତ୍ସବ ପୁଣି ମହା ଉତ୍ସବ ପାଳୁଛୁ ସଭିଏଁ ଆମେ ହୋଇଛୁ ଏକ। ଉତ୍ସବ ଉତ୍ସବ ପୁଣି ମହା ଉତ୍ସବ ପାଳୁଛୁ ସଭିଏଁ ଆମେ ହୋଇଛୁ ଏକ। 56ରୁ 53 ଆସନ ଜିତି 24ରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ। ତାଙ୍କ ପୁଅ ନବୀନ, ତାଙ୍କ ପୁଅ ନବୀନ। ଗାଁକୁ କାମ ପୁଣି ମା ସମାନ, ମା ପାଏ ସମାନ। ଉତ୍ସବ ଉତ୍ସବ ପୁଣି ମହା ଉତ୍ସବ ପାଳୁଛୁ ସଭିଏଁ ଆମେ ହୋଇଛୁ ଏକ, ହୋଇଛୁ ଏକ, ହୋଇଛୁ ଏକ।
କମଳା ଦିଦିଙ୍କ ଘର ବାରିପଦା ବ୍ଲକ ଅନ୍ତର୍ଗତ ଇନ୍ଦୋପାହି ଗାଁରେ। ମହିଳା ମିଶନ ଶକ୍ତିର ସେ ଜଣେ ଚିହ୍ନା ପରିଚିତ ମୁହଁ ତଥା ସକ୍ରିୟ ସଦସ୍ୟ ମଧ୍ୟ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।